ସଫଳ ଜୈବଚାଷୀ ବିଭୁପ୍ରସାଦ ଦାସ। ଆଧୁନିକ କର୍ମବିମୁଖ ଜୀବନଶୈଳୀ ସାଙ୍ଗକୁ ଜଳ, ବାୟୁ ଓ ଖାଦ୍ୟ ପ୍ରଦୂଷିତ ହେବା ଫଳରେ ମନୁଷ୍ୟ ସହ ସମଗ୍ର ପ୍ରାଣୀଜଗତ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ବଢ଼ିଯାଇଛି। ତେଣୁ ମନୁଷ୍ୟ ଓ ପ୍ରାଣୀଜଗତ ନିଶ୍ଚିହ୍ନ ହେବାରୁ ରକ୍ଷା ପାଇବା ପାଇଁ ଜୈବିକ କୃଷି ଭଳି ଏକ ବୈପ୍ଳବିକ ପଦ୍ଧତିକୁ ଆପଣାଇ ପାରିଲେ ଏହା ପ୍ରାଣୀଜଗତର ଓ ପରିବେଶ ପ୍ରତି ନିଶ୍ଚୟ ଉପାଦେୟ ସାବ୍ୟସ୍ତ ହୋଇପାରିବ। ଏହି ଜୈବିକ କୃଷି ଜୀବମୃତ ଓ ବୀଜମୃତ ଉପରେ ପର୍ଯ୍ୟବେସିତ। କିନ୍ତୁ ବର୍ତ୍ତମାନ ସମାଜରେ ରାସାୟନିକ ସାର ପ୍ରୟୋଗ କରି ବିଭିନ୍ନ ପ୍ରକାରର ଖାଦ୍ୟଦ୍ରବ୍ୟ ଉତ୍ପାଦନ କରାଯାଉଛି। ଏହି ଖାଦ୍ୟ ଖାଇବା ଦ୍ୱାରା ଅଧିକାଂଶ କ୍ଷେତ୍ରରେ ଲୋକମାନେ ରୋଗଗ୍ରସ୍ତ ହେଉଛନ୍ତି। ବିଶେଷ କରି କର୍କଟ ଭଳି ଏକ ମହାମାରୀ ରୋଗ ମଧ୍ୟ ଏହି ଖାଦ୍ୟ ଖାଇବା ଦ୍ୱାରା ଦେଖାଯାଉଛି। ଏହି ରାସାୟନିକ ପଦ୍ଧତିକୁ ନ ଆପଣାଇ ଗାଁ ଗହଳିର କିଛି ଚାଷୀ ଏବେ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ତେବେ ଏଭଳି ଜଣେ ସଫଳ ଜୈବଚାଷୀ ହେଉଛନ୍ତି ବିଭୁପ୍ରସାଦ ଦାସ। ସେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପତ୍ରପୁର ପଞ୍ଚାୟତ ରାଇସରପୁର ଗାଁର ବାସିନ୍ଦା ଅଟନ୍ତି। ସେ ମଧ୍ୟ ପତଞ୍ଜଳୀ ଯୋଗ ସମିତିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଟନ୍ତି। ଏହି ଉଦୀୟମାନ ସଫଳ ଜୈବଚାଷୀ ବିଭୁପ୍ରସାଦ ଦାସ ବିଶ୍ୱ ପ୍ରସିଦ୍ଧ ପରମପୂଜ୍ୟ ଯୋଗଗୁରୁ ସ୍ୱାମୀ ରାମଦେବଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ଜୈବ ପଦ୍ଧତିର ଚାଷକୁ ନିଜେ ଆପଣାଇବା ସହିତ ସମଗ୍ର ଆଳି, ରାଜକନିକା, ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ଅନେକ ଯୁବଚାଷୀମାନଙ୍କୁ ପ୍ରୋତ୍ସାହନ ଦେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଏ ସମ୍ପର୍କରେ କ'ଣ ରହିଛି ପ୍ରତିକ୍ରିୟା।
ମୋ ନାଁ ବିଭୁପ୍ରସାଦ ଦାସ, ଗ୍ରାମ ରାଇସରପୁର, ପତ୍ରପୁର ପଞ୍ଚାୟତ, ଆଳି ବ୍ଲକ।
ଆପଣ ଏଇ ଯୋଉ ଜୈବ ବିପ୍ଳବ ଆଳିରେ ଆଣିଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଏଟା ଜୈବିକ କୃଷି ବିଷୟରେ ମୁଁ ଠିକ୍ ଜାଣିଲି 2011 ଜାନୁଆରୀରେ।
ଆଜ୍ଞା।
ଜାନୁଆରୀ ଯେଉଁ ସମୟ କି ରାଜୀବ ଦୀକ୍ଷିତ ଓଡ଼ିଶାର ପ୍ରବାସରେ ଥିଲେ, ମୁଁ ବି ମଧ୍ୟ ତାଙ୍କ ସହିତ ଥିଲି କେନ୍ଦ୍ରାପଡ଼ା ଜିଲ୍ଲାର।
ଆଜ୍ଞା।
ଜୈବିକ କୃଷି ଯଦିଓ ଆଗରୁ ଜାଣିଥିଲୁ, କିନ୍ତୁ ତାଙ୍କ ରାଜୀବ ଭାଇଙ୍କ ଠାରୁ ଇନ୍ସପାୟାର ହେଇକିନି ସେଇ 2011ରୁ ଏପର୍ଯ୍ୟନ୍ତ ଜୈବିକ କୃଷି ଚାଲିଛି। ଜୈବିକ କୃଷି କରିବା ପାଇଁ ହେଲେ ତାର ଯେଉଁ ର ମେଟେରିଆଲଟା ଦରକାର, ସିଏ ସମ୍ପୂର୍ଣ୍ଣ ଭାବରେ ଦେଶୀ ଗାଈ ଉପରେ ନିର୍ଭର କରୁଛି। ଯେତେବେଳେ ଆମେ ଗୋମାତା ପାଳନ କରୁଛନ୍ତି, ଗୋମାତା ପାଇଁ ତାର ଆଗେ ଖାଦ୍ୟଟା ଦରକାର। ଏଇ ଯେଉଁ ମୁଁ ଛିଡ଼ା ହେଇଛି, ମୋ ପାଖରେ
ଆଜ୍ଞା।
ଏଇ ଯେଉଁ ନାପିୟର ଗୋଲ୍ଡ ବୋଲି ଯେଉଁ ଘାସଟି ଅଛି, ତାକୁ ମୁଁ ଡେରାଡୁନରୁ ଆଣିଥିଲି।
ଆଜ୍ଞା। ଏଇଟା କ'ଣ ଆଜ୍ଞା, କହିଲେ ଟିକେ?
ଗୋମାତା ଖାଉଛନ୍ତି, ତାଙ୍କ ମିନେରାଲ ମିକ୍ସଚର ଦାନା ମଧ୍ୟ ଆବଶ୍ୟକ ନାହିଁ, ଯଦି ସଫିସିଏଣ୍ଟ ଦେଇପାରୁଛନ୍ତି ବା ବହୁତ ପରିମାଣରେ କମିଯିବ। ଆଉ କ୍ଷୀର ମଧ୍ୟ ଉତ୍ପାଦନ ବହୁତ ବଢ଼ିବ, ତାର ଫ୍ୟାଟ୍ ଠିକ୍ ରହିବ ଆଉ ନିରୋଗ ମଧ୍ୟ ରହିବ। ଇଏ ତାପରେ ଆଉ ଗୋଟେ କଥା, ଘାସ ଯେଉଁ ଉତ୍ପାଦନ ହେଉଛି କେବଳ ଆପଣଙ୍କର ଗୋମୂତ୍ର, ଗୋବର, ଜିଆ ଖତ, ଏମିତି ପଞ୍ଚଗବ୍ୟରେ ଏସବୁ ଚାଲିଛି। ଆଉ ବାରି ସାରା ଯେଉଁଠି ଖୋଳିବ ଜିଆ, ଏଠି ହେଉଛି ଘାସ, ତାପରେ ଜହ୍ନି, ପାଣି କଖାରୁ ଆଉ ଅମୃତମଣ୍ଡା। ଆଉ ସବୁଠାରୁ ବଡ଼ କଥା, ସବୁ ବର୍ଷ ମଧ୍ୟ ଚାଷ ହୁଏ, ଏଇଥର 7ଟା ପ୍ରଜାତିର ଭଲ ବିହନ ଆଣି ଆମର ଚାଷ ହେଇଛି, ଯାହାକୁ ଆମେ ଦେଖିବା ଯାଇ ସବୁଠାରୁ ଏବେ ବି ପହରଦିନ ପେପରରେ ବାହାରିଛି, ଆପଣଙ୍କର 29 ତାରିଖ ପେପରରେ ବାହାରିଛି, ପ୍ରମେୟରେ ଦେଖିବେ, କଳା ଧାନ ଚାଉଳ ଯିଏକି କ୍ୟାନ୍ସରକୁ ମଧ୍ୟ ରୋକିପାରୁଛି। ଆଉ ଯେଉଁ ଜରା ସମୟରେ, ଶେଷ ସମୟରେ ଯେଉଁ ଇମ୍ୟୁନିଟିଟା ବୟସ ଅଧିକ ଯୋଗୁଁ ଯାହା ତାର ମଣିଷ ଶରୀର ଯେଉଁଟା ଡେଫିସିଟ୍ ରହୁଛି, ତାକୁ ଠିକ୍ କରିପାରୁଛି। ତେଣୁ କଳା ଚାଉଳର ଆଦର ବଢ଼ିଛି। କିନ୍ତୁ ମୁଁ 4 ବର୍ଷ ହେଲାଣି ବ୍ଲାକ୍ ଯେଉଁଟା କଳାବତୀ ହେଲା କି ଜସ୍ମିନ୍, ବ୍ଲାକ୍ ଜସ୍ମିନ୍, ତାପରେ ଡେରାଡୁନ କଳାବତୀ, ଏମିତି 3 ପ୍ରକାରର କଳା ଧାନ ମଧ୍ୟ ମୁଁ ଚାଷ କରୁଛି। ତା ଛଡ଼ା ବ୍ରାଉନ୍ ରାଇସ୍ ଦେଶୀର ମଧ୍ୟ ହେଉଛି। ହାଇବ୍ରିଡର ଗୋଟେ ଭଲ ପ୍ରଜାତିର ରହୁଛି ଆମର ନିମୁଗଡ଼ିର କନକ ପ୍ଲସ୍, ତା ମଧ୍ୟ ତଳା ପଡ଼ିଛି 3 ଏକର ପାଇଁ। କେବଳ ଏ ଯେଉଁ ଚାଷଟି ହେଉଛି ଜୈବିକ ଉତ୍ପାଦନରେ ଯାହା ହେବ କେବଳ ବିହନ ପାଇଁ, ବିହନ ମଧ୍ୟ ବହୁତ ଭଲ ପଇସା ରହିପାରୁଛି। ତାପରେ ବାଡ଼ିରେ ହଳଦୀ ଅଛି, ସାରୁ ଅଛି, ଆଉ ବିଭିନ୍ନ ପ୍ରକାରର ରହିଛି। ଆମ୍ବ ବି ଏଥର ପ୍ରଚୁର ଫଳିଥିଲା। ପୋଖରୀରେ ମଧ୍ୟ ମାଛ ରହୁଛି, ହରଡ଼ ଚାଷ ମଧ୍ୟ ପୋଖରୀ ହୁଡ଼ାରେ ହେଇପାରୁଛି। ଜିଆ ଖତ ଟାଙ୍କି ଏଗୁଡ଼ାକ ସବୁ ଏଇଠି ରହିଛି। ଜୈବିକ ପଦ୍ଧତିରେ ଯାହା ସାର ତିଆରି ହେଉଛି ଏଠି ରହିଛି, ଜୀବାମୃତ, ପଞ୍ଚଗବ୍ୟ ସବୁ ରହୁଛି।
ଏଇ ଯେଉଁ ଧାନଟି ତଳେଟି ଦେଖୁଛନ୍ତି, ଏ ହେଉଛି କଳାବତୀ।
ଆଜ୍ଞା।
ଏଇଟା ସବୁଠାରୁ ସବୁ ପ୍ରକାର ଖାଦ୍ୟ ପ୍ରାଣ ଥିବା ଧାନ। ଆର ଚାହିଦା ହିସାବରେ ସାରା ଭାରତରେ କ'ଣ ବାହାରକୁ ମଧ୍ୟ ଇମ୍ପୋର୍ଟେଡ଼ ହେଉଛି ଏ କଳାବତୀ ଧାନ। ଏବେ ଲୋକ ଆର ଆଗ୍ରହ ପ୍ରକାଶ କଲେଣି ଚାଷ ପାଇଁ। ଆଉ କ୍ୟାନ୍ସର ପାଇଁ ଏ ସବୁଠାରୁ ଭଲ, କ୍ୟାନ୍ସର ରୋଗକୁ, ତା ଛଡ଼ା ଶରୀରର ଇମ୍ୟୁନିଟି ପାଇଁ RBC, WBC, haemoglobin, ଆକୁ ଯଦି 50ରୁ 70 ଗ୍ରାମ ଯଦି 3ରୁ 4 ମାସ ଜଣେ ଖାଇଦେବ, ତାହେଲେ ଆଉ କିଛି ସମସ୍ୟା ରହିବ ନା। ମେଡ଼ିସିନ ଭଳି ମଧ୍ୟ କାମ କରୁଛି ଏ କଳାବତୀ ଧାନ। ତା ସେପଟରେ ଗୋଟେ ତା ଦେଖୁଛନ୍ତି ଧାନ ଛୋଟ ଛୋଟ ତଳି ହେଇଛି, ତା ନାଁ ହେଉଛି ଗୋବିନ୍ଦ ଭୋଗ, ଯିଏକି ସାଉଥର ତିରୁପତିଙ୍କର ଧାନ। ସେ ଧାନ ତଳାର କଷ୍ଟ ବହୁତ ଅଧିକା ଅଛି। ଏଥର 2 କେଜି ଆଣି ତାକୁ ପକେଇଛୁ, ସେ ମଧ୍ୟ ବହୁତ ଭଲ ଧାନ। ତାପରେ ଆମର ଏପଟରେ ଯେଉଁ ଧାନ ଦେଖୁଛନ୍ତି ଆପଣ, ଏଇଟା ଆମ ପାରମ୍ପରିକ ଧାନ, ଆମ ଓଡ଼ିଶାର ଧାନ ବା ଆମ କେନ୍ଦ୍ରାପଡ଼ାର ଧାନ, ନାଁ ହେଉଛି ମୁଗୁଦି। ଯିଏ କି ଯେଉଁ ଚାଉଳଟା ହିସାବରେ ଚହଳ ପକେଇଛି ବ୍ରାଉନ୍ ରାଇସ୍ ବୋଲି। 3-4 ଦିନ ଯଦି ଆପଣ ଭାତ ରଖୁଛନ୍ତି ବି, ପଖାଳ ଖାଆନ୍ତୁ, ଯାହା କରନ୍ତୁ, କିଛି ହେବନି। ଆଉ ୟା ଦେହରେ ଏତେ ଏତେ ଫାଇବର ଅଧିକା ରହୁଛି ଏ ଧାନରେ, ଆପଣଙ୍କର ରାଇସ୍ ବ୍ରାନ୍ ତେଲ ପର୍ଯ୍ୟନ୍ତ ଯିବେନି। ତାର ଯୋଉଟା ବ୍ରାଣ୍ଡଟାକୁ ନେଇକିନି ହିଁ ରାଇସ୍ ବ୍ରାନ୍ ତେଲ କରୁଛନ୍ତି। ଆର ଯଦି ଅକାଣ୍ଡିଆ ଚାଉଳ ଆମେ ଖାଇବା, ତାହେଲେ ରାଇସ୍ ବ୍ରାନ୍ ତେଲର ଆବଶ୍ୟକତା ନାହିଁ। ଆଉ ଏ ଆପଣ ଖାଦ୍ୟାଶୟ ଜନିତ ଯେତେ ରୋଗ ଅଛି, ପାଇଲ୍ସ ହଉ, ପିଠଳା ହଉ, ଇନଡାଇଜେସନ୍ ହଉ, ଏ ସବୁକୁ ସମାଧାନ କରିବା ପାଇଁ ଏ ଚାଉଳଟି ପ୍ରଯୁଜ୍ୟ।
ଏ ଯୋଉ ମକା ଗଛ ଆମେ ଦେଖୁଛୁ, ଏ ମକା ଗଛ ସମ୍ପର୍କରେ ଆପଣ କଣ କହିବେ?
ସୁଇଟ୍ କର୍ଣ୍ଣର ମକା ଯୋଉଟା ବଜାରରେ ମିଳୁଛି, ଏ ବଡ଼ ହବ, ଭଲ ହବ।
ଆଜ୍ଞା।
ଏଟାକୁ ଆମେ ବିହନ ପର୍ପସରେ କେବଳ ଅର୍ଗାନିକରେ ଏଇ ବର୍ଷ ପରୀକ୍ଷାମୂଳକ ଭାବରେ ଚାଷ କରିଛୁ। ଏଟା ବିହନ ପାଇଁ ବି, ଖାଇବା ପାଇଁ ନୁହେଁ। ଆଉ ଆ ପାଖରେ ଏଇ ଯୋଉ ଗୋଟେ ଧାନଟି ରହିଛି, ସୀତାଭୋଗର ଗୋଟେ ତଳା ଗୋଟେ, ବିହାରର ମନ୍ଦିର ମାନଙ୍କରେ ଯୋଉ ଧାନ ଚାଷ ହଉଛି, ସୀତାଭୋଗ ଅରୁଆ ଚାଉଳ ବହୁତ ଭଲ ରହୁଛି, ସେଣ୍ଟେଡ ରହୁଛି ଆଉ ଦେଶୀ ପ୍ରଜାତିର ଧାନ।
ଆଜ୍ଞା। ହୁଁ। ଆଜ୍ଞା। ଏ ଯୋଉ ଗାଈ ଆପଣ ଏଠି ପାଳନ କରୁଛନ୍ତି, କଣ କହିବେ ସେ ସମ୍ପର୍କରେ?
ଆମର ଗୋମାତା ଯେ ପାଳନ ହେଇଛି, ଆମର ପିଓର ବିଞ୍ଝାରପୁରୀ, ସେ ଯୋଉ କାଳୀ ଗୋମାତାଟି ରହିଛନ୍ତି, ଯାହାଙ୍କ ନାଁ ନନ୍ଦିନୀ, 5-6 ଥର ଜନ୍ମ କଲେଣି, ପ୍ରାୟତଃ 8 ଲିଟର କ୍ଷୀର ସେ ଦେଉଛନ୍ତି।
ଆଜ୍ଞା। ଆଜ୍ଞା।
ତାହା ସମ୍ଭବ ହେଇଛି ଏଠି ବାରିରେ ଆପଣ ଯାହା ପନିପରିବା, ଫସଲ, ଚାଷବାସ ଯାହା ଦେଖୁଛନ୍ତି, ଯାହା କେବଳ ସମ୍ଭବ ହେଇଛି ଗୋମାତାଙ୍କ ପାଇଁ।
ଆଜ୍ଞା।
ଆଉ ଗୋମାତାଙ୍କର ଆଶୀର୍ବାଦରୁ ହିଁ ଏତକ ହେଇଛି। ଆମର ଗୋମାତାଙ୍କୁ ପୂଜା କରାଯାଏ, ସକାଳୁ ବି ରୁଟି ଗୁଡ଼ ଦିଆଯାଏ, ରାତିରେ ବି ପ୍ରଥମ ଖାଦ୍ୟଟା ଦିଆଯାଏ। ଗୋମାତାଙ୍କୁ ଆମର ବି କେବେ ଅଇଁଠା ଦିଆଯାଏନି। ଗୋମାତାଙ୍କୁ ବି ଗୋଷ୍ଠାଷ୍ଟମୀ ଠାରୁ ଆରମ୍ଭ କରି ପୂଜନ ବି ବହୁତ ସମୟରେ ଆମେ ଗୋମାତାଙ୍କୁ କରିଥାଉ। ଆଉ ଯେତେ ବି ଗୋମାତାଙ୍କର ବଂଶଜ ଯାହା ଅଣ୍ଡିରା ହେଲେ ବି ବହୁତ ବହୁତ ପଇସା ଆସି ବେପାରୀମାନେ କୁହନ୍ତି, କିନ୍ତୁ ଆମେ ମାଗଣାରେ ଦେଇଦେଉ ବଳଦ କରିବା ପାଇଁ ଲୋକଙ୍କୁ।
ହୁଁ। ଆଚ୍ଛା, ଏ ଯୋଉ ଗୋ ସୁରକ୍ଷା ସମ୍ପର୍କରେ ହିନ୍ଦୁ ଧର୍ମରେ କଣ ଉଲ୍ଲେଖ କରାଯାଇଛି, ଆପଣ ସେ ସମ୍ପର୍କରେ ସମାଜକୁ କଣ ବାର୍ତ୍ତା ଦେବାକୁ ଚାହାନ୍ତି?
ଦେଖିବା, ପ୍ରତ୍ୟେକ ହିନ୍ଦୁମାନେ ଯଦି ଠାକୁରଙ୍କୁ 33 କୋଟି ଯଦି ଦେବାଦେବୀ, ଯଦି ଆମର ଯେଉଁ ଶାସ୍ତ୍ରରେ ରହିଛି, ବେଦରେ ରହିଛି, ଯଦି ତାହାକୁ ସମସ୍ତଙ୍କୁ ପୂଜା କରିବା ପାଇଁ ଚାହୁଁଛନ୍ତି, ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ, ତାକୁ ପୂଜା କରନ୍ତୁ। ଆଉ ଇଏ ବିଟୁ କ୍ଷୀରଟି ରହୁଛି ସବୁଠାରୁ ଭଲ। ସବୁ ମା କ୍ଷୀରରେ ଯେତିକି ପ୍ରକାର ପ୍ରୋଟିନ୍ ଅଛି, ତାଠାରୁ ଅଧିକା 6 ପ୍ରକାର ପ୍ରୋଟିନ୍ ରହୁଛି ଆମର ଦେଶୀ ଗାଈ କ୍ଷୀରରେ। ଆଜି ଦେଶୀ ଗାଈ ପାଇଁ ହିଁ ସୃଷ୍ଟିଟା ଚାଲିଛି। ବଡ଼ ଦୁଃଖର କଥା, ଦେଶ ଯେତେବେଳେ ଆମର ପରାଧୀନ ଥିଲା 1947 ମସିହାରେ, ଲୋକ ସଂଖ୍ୟା ଯେତେବେଳେ 40 କୋଟି ଥିଲେ, ସେତେବେଳେ 112 କୋଟି ଗୋମାତା ଥିଲେ। କିନ୍ତୁ ବର୍ତ୍ତମାନ ଦୁଃଖର କଥା ଯେ 18 କୋଟି କେବଳ ଦେଶୀ ଗୋମାତା ଆମେ ଭାରତରେ ପାଇବା। ଧୀରେ ଧୀରେ ସରକାର ମଧ୍ୟ ବହୁତ ବ୍ୟବସ୍ଥିତ ହେଲେଣି, ଲୋକମାନେ ବୁଝିଲେଣି ଦେଶୀ ଗାଈଙ୍କ ସଂଖ୍ୟା ଯେମିତି ବଢ଼ୁ। ଦେଶୀ ଗାଈ ଲିଟର କ୍ଷୀରରେ ଯେତିକି ପ୍ରୋଟିନ୍ ନେଉଛି, ଜର୍ସି ହଲିଷ୍ଟନ 10 ଲିଟରରେ ସେତିକି, ଲୋକ ମଧ୍ୟ ତା ବୁଝିବା ଦରକାର। ଆଉ ସ୍ୱର୍ଣ୍ଣ ତତ୍ତ୍ୱ ହିଁ ରହୁଛି। ଗୋମୂତ୍ରର ଲିଟରଟା ଆଜିର ଦିନରେ ହିଁ 400 ଟଙ୍କା ଲିଟରରେ ବିକ୍ରି ହେଉଛି ମେଡ଼ିସିନ ଆକାରରେ। ଆଉ ଗୋବରର ଯେଉଁ ଜିଆ କଥାଟା, ଗୋବର ହେଉଛି ଆମ ଭାରତ ପାଇଁ ବା ଆମମାନଙ୍କ ପାଇଁ ବ୍ଲାକ୍ ଡାଇମଣ୍ଡ, ମାନେ ହୀରାର ମୂଲ୍ୟ ଯାହା ଗୋବରର ମୂଲ୍ୟ ସେଇଆ। ଆଗାମୀ ଦିନରେ ଲୋକ ମଧ୍ୟ ୟାକୁ ଧୀରେ ଧୀରେ ବୁଝୁଛନ୍ତି ଆଉ ମଧ୍ୟ ଗୋପାଳନ କରି ସମସ୍ତେ ଗୋପାଳନ କରନ୍ତୁ। ଯଦି ଗୋପାଳନ ନ କରିପାରୁଛନ୍ତି, ଆପଣଙ୍କୁ ଗୋଟେ ସୁନ୍ଦର ମେସେଜ ଦିଆହେଉଛି, ଆପଣଙ୍କର ଜନ୍ମଦିନ ହଉ ବା ବାପା ମାଆଙ୍କ ଶ୍ରାଦ୍ଧ ଦିନରେ ହଉ, ପାଖରେ ଥିବା ଗୋମାତାଙ୍କୁ ପୂଜନ କରି କିଛି ଖାଦ୍ୟ ଦିଅନ୍ତୁ, ନହେଲେ ଗୋଶାଳାରେ ନେଇ କିଛି ଦିଅନ୍ତୁ। 33 କୋଟି ଆପଣ ଜାଣିବେ ଯେ ଗୋମାତାଙ୍କର ପୂଜନ କଲେ, ଖାଦ୍ୟ ଦେଲେ 33 କୋଟି ଦେବାଦେବୀ ଆପଣଙ୍କ ଠାରୁ ଖାଦ୍ୟ ଖାଇଲେ, ଗୋମାତାଙ୍କର ଯଦି ଆଶୀର୍ବାଦ ହେବ, ସବୁ ପ୍ରକାର ବ୍ୟବସ୍ଥା ଧୀରେ ଧୀରେ ହେଇଯିବ। ଯେମିତି ନନ୍ଦିନୀ ଯେମିତି ରାଜା ପରୀକ୍ଷିତଙ୍କୁ ଯେମିତି ଇଏ କରିଥିଲେ, ପୁତ୍ର ସନ୍ତାନ ଯେମିତି ଦେଇଥିଲେ, ବା ବେଦକୁ ଯଦି ଖେଳିବା ଗୋମାତାଙ୍କ ଉପରେ ବହୁତ ଚମତ୍କାର ତତ୍ତ୍ୱ ଆସିବ। ତେଣୁକରି ଗୋମାତା ପୂଜା କରିବା, ଶ୍ରଦ୍ଧା କରିବା, ଭଲ ପାଇବା, ଗୋମାତା ସୁରକ୍ଷା କରିବା ପ୍ରତ୍ୟେକ ହିନ୍ଦୁମାନଙ୍କର ମାନେ ମୁଖ୍ୟ କର୍ତ୍ତବ୍ୟ ହେବା ଆବଶ୍ୟକ।
ଜିଆ ଖତର ଯୋଉ ପ୍ରସ୍ତୁତ କରାହେଇଛି, ଏ ପ୍ଲେଟରେ ଆମେ ଦେଖୁଛୁ, କଣ କହିବେ, କେମିତି କଣ ପ୍ରସ୍ତୁତ କରାହଉଛି?
ଜିଆ ଖତ ଆପଣଙ୍କର ପ୍ରସ୍ତୁତ କରିବା ପାଇଁ ହେଲେ ଗୋଟେ ଟାଙ୍କି କରିବେ।
ଆଜ୍ଞା।
ଟାଙ୍କିଟା କି ଆପଣଙ୍କର 12ରେ 4 ରହିବା କଥା ଆଉ 2.5 ଫୁଟ ଗଭୀର ରହିବା କଥା। ଲମ୍ବା ରହିବ 12 ଫୁଟ, ଚଉଡ଼ା ରହିବ 4 ଫୁଟ, ଗଭୀର ରହିବ 2.5 ଫୁଟ, 3 ଫୁଟ ରହିବ। ତା ଦେହରେ ଆମେ ଗୋବର ପକେଇବା। କମ୍ ସେ କମ୍ ଗୋବରଟାକୁ 21 ଦିନ ପରେ ହେଇଥିବ। ଆଉ ଯଦି ଘର ଛା କୁଟା ଥିବ କି ଗୁଣ୍ଡି ଥିବ କି ନହେଲେ ଘାସକୁ ଟିକେ ପଚେଇକିରି, ନହେଲେ କଦଳୀ ଗର କାଟି ଛୋଟ ଛୋଟ କରି, ଅମୃତଭଣ୍ଡା ଗର କାଟି ତାକୁ ପକେଇ ସାରିବା। ମାସେ ପରେ ପ୍ରସ୍ତୁତ କରି ତା ଦେହରେ ଜିଆ ଛାଡ଼ିବା। 4 ମାସ ବେଳକୁ ଏଇ ଟାଇପ୍ର ଯେଉଁ ଜିଆ ଖତ ଆପଣ ଦେଖୁଛନ୍ତି, ଏଇ ଟାଇପ୍ର ହେଇଯିବ। ଏଇ ଖତଟା ବର୍ତ୍ତମାନ ଆମାଜାନରେ ବୋଧେ 80 ଟଙ୍କାରୁ ଅଧିକା ବିକ୍ରି ହେଉଛି।
ଆଜ୍ଞା।
ଆମେ ମଧ୍ୟ ଆକୁ 20ରୁ 25 ଟଙ୍କା ବିକି ପାରୁଛୁ। ଆମେ ପର୍ଯ୍ୟାପ୍ତ ହଉନାହିଁ, ଆମ ଚାଷ ପାଇଁ ଯେତିକି ହଉଛି ଆମେ ତା ଇଏ କରୁଛୁ। ଏମିତି ସାଙ୍ଗସାଥିରେ କୋଉଠି କିଏ ହେଲେ ଆମେ କରୁଛୁ। ଏଇଟା ପୁରା ସବୁଠାରୁ ଭଲ ଜିଆ ଖତ, କାରଣ ଆମର ହବାର ଆମ ଗୋମାତା ଚରି ବୁଲି ଆସୁଛନ୍ତି, କୌଣସି ଦାନା ଖାଉନାହାନ୍ତି। ଘାସ ଉପରେ ଆମର ଘାସ ଚାଷ ହେଉଛି। ତାପରେ ଯେମିତି ଆଗରେ ଗୋମାତାଙ୍କର ପାଇଁ ଘର ବା ସେଡ୍, ଯାହାକୁ ଗୁହାଳ କହୁଛନ୍ତି, ଯେମିତି ଥିଲା ଆମେ ସେଇ ପ୍ରକାର କରୁଛୁ। ଘର କରୁଛୁ, ମାଟି କାନ୍ଥ କରିଛୁ। ମାନେ କମ୍ ସେ କମ୍ 3 ମାସରେ ଥରେ ଗୁହାଳେ ଚୂନ ଦଉଛୁ ଗାଈକି ଟିଙ୍କ ନ ହେବା ପାଇଁ। ଆଉ ଡ୍ରେନେଜ ହେବା ପାଇଁ ମଧ୍ୟ ତାର ସିଷ୍ଟମ ରଖିଛି, ନାଳ ରହିଛି, କୁଣ୍ଡ ରହିଛି। ଗୋମୂତ୍ର ମଧ୍ୟ ସାର ହେଉଛି, ଗୋମୂତ୍ରକୁ ଧରିକି ନଷ୍ଟ ହେଉନି, ସାର ହେଉଛି। ସବୁ ଜିନିଷ ଗୋମାତାର ଗୋବର, ଗୋମୂତ୍ର ଠାରୁ ଆରମ୍ଭ ସବୁ ଲାଗିଯାଉଛି ଠିକ୍। ଆଉ ଗୋମାତାର ଯଦି ବନ୍ଧା ହେଉଛନ୍ତି ଘର ଆଗରେ, ପ୍ରଚୁର ଅକ୍ସିଜେନ ମିଳୁଛି ଆମକୁ।
ଆପଣ ଆଳି ଏବଂ ସମଗ୍ର କେନ୍ଦ୍ରାପଡ଼ା ଅଞ୍ଚଳରେ ଏକ ଜୈବ ବିପ୍ଳବ ସୃଷ୍ଟି କରିଛନ୍ତି। ତେଣୁ ଆପଣ ଆମ କେନ୍ଦ୍ରାପଡ଼ା ଅଞ୍ଚଳବାସୀଙ୍କୁ ଏ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଦେଖିବା, ଆମେ ଯେଉଁ ଜୈବ ବିପ୍ଳବ ଯାହା ମୁଁ 2011ରୁ ଏପର୍ଯ୍ୟନ୍ତ ଯାହା କରିଆସିଛି, ତାର ମୂଳରେ ମୋ ପାଖରେ ବସିଥିବା ମୋ ମାଟି ଅଛି, ଯାହାକି 80 ବର୍ଷର ଅଧିକା ବୟସ ଅଛି।
ଆଜ୍ଞା।
ମୋ ପାଖରେ ଗୋମାତା ଅଛି, ମୋ ପାଖରେ ଭୂମି ଅଛି। ଆଉ ମୁଁ ସମସ୍ତଙ୍କୁ କହିବି, ନିଜ ମାର ସେବା ଆଗେ ଠିକ କର।
ଆଜ୍ଞା।
ମାଙ୍କର ଆଶୀର୍ବାଦ ରହିଲେ ଆମେ ଯୋଉ ଲକ୍ଷ୍ୟ ରଖିବା ସେ ଲକ୍ଷ୍ୟରେ ପହଞ୍ଚି ପାରିବା।
ଆଜ୍ଞା।
ଜୈବ ବିପ୍ଳବ ହିଁ ତାରି ଆଶୀର୍ବାଦରୁ ହେଇଛି। ମୁଁ ବାରିରେ ଲଙ୍କାଟି କରି ଦେଲା ବେଳକୁ ଯେତିକି ସ୍ୱାଦ ଲାଗୁଛି, ଜହ୍ନିଟି କରି ଦେଲା ବେଳକୁ ପାଣି କଖାରୁ, ସେ ତାର ସେଇ ଆଜିକି 50 ବର୍ଷ ତଳର ଯୋଉ ଟେଷ୍ଟ ଥିଲା ସେ ପାଉଛି, କିନ୍ତୁ ବଜାରରୁ ଆଣି କିଣି ଦେଲା ବେଳକୁ ତା ମିଳୁନି। ବଡ଼ କଥା, ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ନିଜ ବାରି ଘରେ ଜୈବିକ ପଦ୍ଧତିରେ ଶାଗ କରି ଖାଆନ୍ତୁ, ଲଙ୍କା କରି ଖାଆନ୍ତୁ, ଅମୃତଭଣ୍ଡା କରି ଖାଆନ୍ତୁ। ବଜାର ଉପରେ ଏତେ ନିର୍ଭର ନ କରି ଆପଣ ଏ କରନ୍ତୁ ଆଉ ଗୋମାତା ପାଳନ କରନ୍ତୁ। ଯଦି ବା ଗୋମାତା ରଖିପାରୁନାହାନ୍ତି, ଆପଣଙ୍କର ଯୋଉ ପେଜ ଯୋଉଟା ରହୁଛି, ଅଇଁଠା ପେଜ ନ ଦେଇ ପାଖ ଘରରେ ଥିବା ଗୋମାତାମାନଙ୍କୁ ସେ ଯଦି ପେଜ ଦିଅନ୍ତି, ଆପଣଙ୍କର ବହୁତ କଲ୍ୟାଣ ହେବ ଆଉ ମଧ୍ୟ ଈଶ୍ୱରଙ୍କର କୃପା ଆପଣଙ୍କ ପ୍ରତି ବହୁତ ରହିବ। ତେଣୁକରି ମୁଁ ଶେଷରେ ଏଇ କଥାଟି କହୁଛି, ଜୟ ଗୋମାତା, ଜୟ ନିଜର ମାତା, ଜୟ ଭାରତ ମାତା। ତିନି ମାଙ୍କୁ ଯଦି ଆମେ ଠିକରେ ପୂଜା କରିପାରିବା, ତାପରେ ଆମ ପାଖକୁ ଆସିଯିବ ଗଙ୍ଗା ମାତା। ଗଙ୍ଗାଙ୍କର ପ୍ରବାହ, ଗୋମାତାଙ୍କର ଗୋବର, ମାର ଆଶୀର୍ବାଦ, ତାପରେ ଭାରତ ମାତାର କୃପା ରହିଲେ ଆମ ଦେଶ ବହୁତ ଆଗକୁ ଯିବ। ଆଗରେ ଯାହା ଥିଲା, ଯେମିତି 70 କୁଇଣ୍ଟାଲ ଲୋକ ଏକରରେ ଫଳେଇ ପାରୁଥିଲେ ଗୋମାତାଙ୍କର ଗୋବର ଦେଇକିନି, ଯେମିତି ଏବେ ବି ଚାଇନା ରେକର୍ଡକୁ ଭାଙ୍ଗିଛନ୍ତି ଆମର ସୁମତ ସିଂ ନାଳନ୍ଦାର ବିହାରର। ଚାଇନା 68 କୁଇଣ୍ଟାଲ ଫଳେଇଥିଲା, ସିଏ ଏଇ ଜୈବ ବିପ୍ଳବ ଫଳରେ 70 କୁଇଣ୍ଟାଲରୁ 70 କୁଇଣ୍ଟାଲ 500 କେଜି ଧାନ ଫଳେଇଛନ୍ତି। ଏଇଟା ୱାର୍ଲଡ ରେକର୍ଡ। ତେଣୁକରି ଆମେ ସେଇମାନଙ୍କ ଉପରେ, ମାନେ ସେମାନଙ୍କର ଆଶୀର୍ବାଦକୁ ନେଇ ସେମାନଙ୍କ ସେବା କରିକି ଆମେ କେମିତି ଆଗକୁ ଯିବା, ସେ ବ୍ୟବସ୍ଥା ନିଜେ ନିଜ ଭିତରୁ ହିଁ କରିବା ଦରକାର। 33 କୋଟି ଦେବାଦେବୀଙ୍କୁ ପୂଜା କରିବା ଯାହା, ଗୋଟେ ଗୋମାତାଙ୍କର ପୂଜା କରିବା ଆଉ ତାଙ୍କୁ ଖାଇବା ପାଇଁ ଦେବା, ସେଇଆ ସେ ବି ଦେଶୀ ଗୋମାତା ହେଇଥିବ। ଦେଶୀ ଗୋମାତା କ୍ଷୀରର ଯେଉଁ ଅମୃତ ଅଛି, ସୃଷ୍ଟିରେ ଏମିତି ଅମୃତ ଆଉ କୋଉଠି ଆମେ ପାଇପାରିବା। ମୁଁ ଶେଷରେ ଏହା କହିବି ଯେ ଆଜିର ଦିନରେ ଯେଉଁ ପ୍ରଚାର ପ୍ରସାରକୁ ମୁଁ ବେଶୀ ଗୁରୁତ୍ୱ ଦିଏ ନାହିଁ। ପ୍ରତିଭା ଟିଭିର ଚିଫ୍ ଏଡିଟର ଯେ ପ୍ରଭାତ ବାବୁ ରହିଛନ୍ତି, ସେ ଜାଣିଲା ପରେ ଆଜି ନୁହେଁ ବାରମ୍ବାର ଆସିଛନ୍ତି, ଗୋଟେ ଭିଜୁଆଲ ନେଇଛନ୍ତି, ବହୁତ ଲାଇକ୍ ଆସିଛି, ସେୟାର ଆସିଛି, ବହୁତ କମେଣ୍ଟ ବି ଆସିଛି ତା ଉପରେ। ଆଉ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, ତାଙ୍କ ଚ୍ୟାନେଲକୁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଯଦି କେଉଁ ଭାଇ ଯଦି ମୋ ଠାରୁ ସହଯୋଗ କରିଥାନ୍ତେ, ମୁଁ ବିନା ପଇସାରେ ଯାଇ ତାଙ୍କ ଏଠି ମଧ୍ୟ ସେବା ଦେବା ପାଇଁ ପ୍ରସ୍ତୁତ ଅଛି। ଆଉ କିନ୍ତୁ ଏଇଟା ପ୍ରତିଭା ଟିଭି ମାଧ୍ୟମରେ ହେଲେ ବହୁତ ଭଲ।
ଆଜ୍ଞା, ମୋ ନାଁ ଧୀରଜ ଦାସ। ମୁଁ ଗୋମାତା ସେବା କରୁଛି ଅନେକ ଦିନ ଧରି ଏବଂ ମୋତେ ଭଲ ଲାଗୁଛି, ମୁଁ ସୁସ୍ଥ ଅଛି ଓ ପରିବାର ବି ସୁସ୍ଥ ଅଛନ୍ତି। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଏଇ ଗୋ ସେବା କରି ଆପଣ ସମସ୍ତେ ସୁଖରେ ରୁହନ୍ତୁ, ଏତିକି ମୋର କହିବା।
ଧନ୍ୟବାଦ।
ଧନ୍ୟବାଦ।
ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।